ଅକ୍ଟୋବର 31ରୁ ରାଜ୍ୟରେ ଉଭୟ ବିଜେଡି ଓ ବିଜେପି ବିରୋଧରେ ପଦଯାତ୍ରା କରିବାକୁ ଯାଉଛି କଂଗ୍ରେସ। ଏହା ପୂର୍ବରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ଜୟରାମ ରମେଶ। ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ୋ ପଦଯାତ୍ରା ତାରିଖ ଘୋଷଣା ପରେ ଉଭୟ ବିଜେପି ଓ ବିଜେଡିକୁ ସେ କରିଛନ୍ତି ଟାର୍ଗେଟ। ବିଜେଡି ଓଡ଼ିଶାରେ କଳି କରି ଦିଲ୍ଲୀରେ ବିଜେପି ସହ ସଲାସୁତୁରା କରୁଛି ବୋଲି ଅଭିଯୋଗ କରିଛନ୍ତି ଜୟରାମ ରମେଶ। ହେଲେ କଂଗ୍ରେସ ନେତାଙ୍କ ଏଭଳି ମନ୍ତବ୍ୟକୁ କଟାକ୍ଷ କରିଛି ବିଜେଡି। କଂଗ୍ରେସ ପ୍ରଥମେ ନିଜ ଦଳକୁ ଯୋଡ଼ୁ ବୋଲି କହିଛି ଶାସକ ଦଳ।
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଆଗ କଂଗ୍ରେସ ଯୋଡ଼ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିଜେ ନିୟୋଜିତ ରଖିବା ଦରକାର। ଦେଶ ଯୋଡ଼ିବା ଦାୟିତ୍ୱ ଅନ୍ୟମାନେ ତୁଲଉଛନ୍ତି। ଏମାନଙ୍କର ଯେଉଁ ଦାୟିତ୍ୱ ବୋଲି ଏମାନେ କହୁଛନ୍ତି, ଆଗ ନିଜ ଦଳଟିକୁ ଯୋଡ଼ନ୍ତୁ। ମୋର ମନେ ପଡ଼େ, ସିନିୟର ଲିଡର ଯିଏ ଥିଲେ, ବର୍ତ୍ତମାନ ଛାଡ଼ିଛନ୍ତି କଂଗ୍ରେସ, ଗୁଲାମ ନବୀ ଆଜାଦଙ୍କର ଷ୍ଟେଟମେଣ୍ଟ ଯେ "पहले କଂଗ୍ରେସ जोड़ो, उसका बाद ଭାରତ जोड़ो।" ଆମେ ଆଶ୍ଚର୍ଯ୍ୟ ଯେ ବିନା କିଛି ତଥ୍ୟ ପାଖରେ ଥାଇ, ବିନା କିଛି ସତ୍ୟତା ଥାଇ ଜୟରାମ ରମେଶ ପରି ଜଣେ ସିନିୟର ଲିଡର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟା କେବଳ ଅପ୍ରାସଙ୍ଗିକ ବୋଲି ମୁଁ କହିବି ନାହିଁ, ଅପ୍ରାସଙ୍ଗିକ ସହିତ ତଥ୍ୟଭିତ୍ତିକ ନୁହେଁ ବୋଲି ମୁଁ କହି ରଖିବାକୁ ଚାହେଁ।
ସେପଟେ ଏହି ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଉଭୟ ଦଳ ମଧ୍ୟରେ ସାମଞ୍ଜସ୍ୟ ରହିଛି, କାରଣ ବିଜେଡି ଓ କଂଗ୍ରେସ ପରିବାରବାଦ ଉପରେ ନିର୍ଭର କରୁଛନ୍ତି। ଏହା ସହ ବିଜେଡି ଓ କଂଗ୍ରେସ ଉଭୟ ଦଳ ବିରୋଧରେ ଦୁର୍ନୀତିର ଲମ୍ବା ଫର୍ଦ୍ଦ ରହିଛି ବୋଲି ପାଲଟା ଅଭିଯୋଗ କରିଛି ବିଜେପି।
ଜୟରାମ ରମେଶ କଂଗ୍ରେସର ବରିଷ୍ଠ ନେତା, ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟ ତାଙ୍କର ନିଜସ୍ୱ କଥା ହେଉଛି। ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦୀ ଜାତୀୟ ଦଳ ଏବଂ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ ସହିତ କଂଗ୍ରେସ ଦଳର ଅନେକ ସାମଞ୍ଜସ୍ୟ ଅଛି। ଏକ ନମ୍ବର ସାମଞ୍ଜସ୍ୟ ହେଲା ଯେ ବିଜୁ ଜନତା ଦଳ ପରିବାର ଉପରେ ନିର୍ଭର କରେ, ପରିବାରବାଦ ଉପରେ, ଏବଂ କଂଗ୍ରେସ ଦଳ ମଧ୍ୟ ଆଜି ପର୍ଯ୍ୟନ୍ତ ପରିବାରବାଦ ଉପରେ ନିର୍ଭର କରୁଛି।
ତେବେ ଏସବୁ ଭିତରେ କିନ୍ତୁ ଓଡ଼ିଶାରେ ଭାରତ ଯୋଡ଼ୋ ପଦଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି କଂଗ୍ରେସ। ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ 100 ଦିନିଆ ପଦଯାତ୍ରା ଆରମ୍ଭ ହୋଇ 20ଟି ସଂସଦୀୟ କ୍ଷେତ୍ର ପରିକ୍ରମା କରିବ ବୋଲି ଦଳ ତରଫରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ରୂପେଶ ପଣ୍ଡା, ଓଡ଼ିଶା ଭାସ୍କର।